ଘସିପୁରା କେନ୍ଦୁଝର ଜିଲ୍ଲାର ତିନୋଟି ସ୍ଥାନର ମଧ୍ୟରୁ ଘସିପୁରା ବ୍ଲକସ୍ତରୀୟ ଆମ ବସ୍ଷ୍ଟାଣ୍ଡକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ ଶୁଭ ଉଦ୍ଘାଟନ କରିଛନ୍ତି। ବସ୍ଷ୍ଟାଣ୍ଡ ପରିସରରେ ଆୟୋଜିତ ସମାବେଶରେ ଆନ୍ଦପୁର ଉପଖଣ୍ଡର ସରକାରୀ ପଦାଧିକାରୀ, ମାନ୍ୟଗଣ୍ୟ ବ୍ୟକ୍ତି, ବରିଷ୍ଠ ନାଗରିକ, ବସ୍ ମାଲିକ ସଂଘର କର୍ମକର୍ତ୍ତା ଓ ସଦସ୍ୟମାନେ ଯୋଗ ଦେଇଥିଲେ। ଅପରାହ୍ନ 5:30ଟାରେ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ ବସ୍ଷ୍ଟାଣ୍ଡର ଶୁଭ ଉଦ୍ଘାଟନ କରି 13ଟି ଜିଲ୍ଲାର 21ଟି ବସ୍ଷ୍ଟାଣ୍ଡର ଉଦ୍ଘାଟନ କରିବା ସହିତ ଜନସାଧାରଣଙ୍କ ସେବା ଉତ୍ସର୍ଗ କରି ଏହା ଆପଣଙ୍କର ସମ୍ପତ୍ତି, ଏହାର ସୁରକ୍ଷା ଦାୟିତ୍ୱ ଆପଣଙ୍କର ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ବିଡିଓ ଅସିତ ମହାନ୍ତିଙ୍କ ସଂଯୋଜନାରେ ଆନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦେବାଶିଷ ପାତ୍ର, ଉପଜିଲ୍ଲାପାଳ ଅନିଲ କୁମାର ସେଠୀ, ପ୍ରଶାନ୍ତ କୁମାର ବେହେରା, ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ନିର୍ମଳ ଚନ୍ଦ୍ର ମିଶ୍ର ପ୍ରମୁଖ ଯୋଗଦେଇ ରାଜ୍ୟ ସରକାର ଗ୍ରାମାଞ୍ଚଳକୁ ଯାତାୟାତ ପାଇଁ ବସ୍ ସେବା ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ଓ ଯାତ୍ରୀଙ୍କ ସୁବିଧା ନିମନ୍ତେ ଏହି ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ ନିର୍ମାଣ ପରିକଳ୍ପନା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ମତବ୍ୟକ୍ତ କରିଥିଲେ।
ପ୍ୟାସେଞ୍ଜରମାନଙ୍କ ପାଇଁ ରହିବା ସ୍ଥାନ, ରାତ୍ରି ରହଣି ଜାଗା, ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଇଏ ହୋଟେଲ ବି କରାହେଇଛି, ରହିକି ବି ଏଠି ଖିଆପିଆ କରିପାରିବେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯେଉଁ 4.5 କୋଟି ଓଡ଼ିଆଙ୍କର ହୃଦୟର ସ୍ପନ୍ଦନ, ଓଡ଼ିଶାର ବିକାଶ କରିବା ପାଇଁ ଇଏ ବି ଗୋଟେ ପଦକ୍ଷେପ। ତେଣୁ ଆମେ ଆଜି ଏ ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସଙ୍ଗେ ସଙ୍ଗେ ଧନ୍ୟବାଦ ମଧ୍ୟ ଜଣାଉଛୁ।
ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ସୁସ୍ଥ ନିରାମୟ ଜୀବନ ତାଙ୍କର ରହୁ, ଓଡ଼ିଶାକୁ ଏଇଭଳି ଭାବରେ ବଡ଼ ସେବା ଦେଉଥାନ୍ତୁ। ଓଡ଼ିଶାର ଜନସାଧାରଣଙ୍କ ସୁଖ ଦୁଃଖରେ ମୁଖ୍ୟମନ୍ତ୍ରୀଙ୍କ ଏଇ ଯେଉଁ ବଳିଷ୍ଠ ପଦକ୍ଷେପ ସବୁ ନିଶ୍ଚିତ ଭାବରେ ସହାୟକ ହେଉଛି, ସେଇଥିପାଇଁ ତାଙ୍କୁ ଧନ୍ୟବାଦ।
ଏଇଟା ଲୋକମାନେ ବହୁତ ସୁବିଧା ନେଇପାରିବେ। ଆଗରୁ ଏଇଠି ଏଇ ଜାଗାରେ ବସଷ୍ଟାଣ୍ଡ ଥିଲା, ବଟ୍ ଏମିତି ଅତ୍ୟାଧୁନିକ ସୁବିଧା ନଥିଲା। ଏବେ ଯେହେତୁ ଅତ୍ୟାଧୁନିକ ସୁବିଧା ଅଛି, ଲୋକମାନେ ସେଇ ସୁବିଧାର ନିଶ୍ଚିତ ଭାବେ ତାର ଉପଯୋଗ କରିପାରିବେ।
ସେ କାହା କଥା ଶୁଣନ୍ତି ନାହିଁ। ସେ ଦେଖିବେ କ୍ୱାଲିଟି, କାମର କ୍ୱାଲିଟି, କେତେ କାମ କ୍ୱାଲିଟି କରୁଛି, କାମର କ୍ୱାଲିଟି ଆଉ ଟାଇମ୍ ଭିତରେ ଦିଅନ୍ତି। ଆଉ ଆମେ ବି ଆକୁ ଓଡ଼ିଶାରେ 48ଟା ବସ୍ ଷ୍ଟାଣ୍ଡ ପୋଲିସ ହାଉସିଂ ନେଇଛି। ଓଡ଼ିଶା 48ଟା ବସ୍ ଷ୍ଟାଣ୍ଡ ଭିତରେ ଆମେ ନମ୍ବର ୱାନ୍ କରିବାକୁ ଚେଷ୍ଟା କଲୁ, କିନ୍ତୁ ଆଜି ନମ୍ବର ୱାନ୍ ହେଇଛି। 48ଟା ବସ୍ ଷ୍ଟାଣ୍ଡରେ ଘସିପୁରା ବସ୍ ଷ୍ଟାଣ୍ଡ ଓଡ଼ିଶାର ନମ୍ବର ୱାନ୍ ବସ୍ ଷ୍ଟାଣ୍ଡ ହେଇଛି।
ଏହି ସଭାରେ ଆନ୍ଦପୁର ବସ୍ ମାଲିକ ସଭାପତି ତ୍ରିଲୋଚନ ସାହୁ, ଜୀବନବିନ୍ଦୁ ସଂଯୋଜକ ପ୍ରଦୀପ ସାହୁ, ଘସିପୁରା ବ୍ଲକ ଉପାଧ୍ୟକ୍ଷ ପଞ୍ଚାନନ ବେହେରା, ଡିଜିଟାଲ ସମ୍ପାଦକ ଆଶିଷ ବେହେରା, ଯୋଗଗୁରୁ ଅନାଥ ଶଙ୍କର ମହାନ୍ତିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। କେନ୍ଦୁଝରରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।